ମତେ ହେଇଠୁ ଠେଲୁନ, ମୁଁ ଏତେ ବାଡ଼େଇକି ଏଇଠି ଫୋପାଡ଼ିକି ପଡ଼ିବିନି ଯଦି ନା ସତ କି। ଇଏ ଆର ମୋର ବହୁତ ମାରପିଟ ହେଇଛୁ ମିଶିକି ଭିଡ଼ିଓ କଲା ସମୟରୁ। ଆର ମୋର ବହୁତ ମାରପିଟ ହେଇଛୁ। ଗୋଟେ ଥର ମାକୁ ବାଡ଼େଇକି କୋଉଠି ପକେଇଥିଲି?
ବ୍ରହ୍ମପୁର ଷ୍ଟେସନ।
ବ୍ରହ୍ମପୁର ଷ୍ଟେସନରେ। ନା, ସେତେବେଳେ ବମ୍ ଫମ୍ ଭିଡ଼ୁନଥିଲା।
ଭଲ ପିଲା ଥିଲେ ସେତେବେଳେ।
ବଲ୍ ବାଜିକି।
ରକ୍ତ ପିଇବାଟା କେତେ ଇଏ ଥିଲା?
ରକ୍ତ ପିଉନଥିଲା।
ରକ୍ତ ଲାଗିଥିଲା ନା ଟମାଟୋ ସସ୍?
ରକ୍ତ ଲାଗିଥିଲା।
ମିଠା ରକ୍ତ ଗୁଡ଼ା ପିଇ ଦଉଥିଲା।
ସେ କ'ଣ କହିହବ, ସେ ବର୍ଷେ ବର୍ଷେ ତଳେ ପିଇ।
ବହୁତ ସେନ୍ସର ସର୍ଟ କଟିଗଲା ନା।
କଷ୍ଟରେ।
ଯୋଉ କାମୁଡ଼ିକି ଖାଉଥିଲା ରକ୍ତ ଫକ୍ତ ଏଗୁଡ଼ା ସବୁ କଟିଯାଇଛି।
ପତାଗଡ଼ରେ ଯେମିତି ସୁଟିଂ ହେଇଥିଲା, ମାନେ ପାଦରେ କଣ୍ଟା ଫୁଟି ଯାଉଥିଲା। ମୁଁ ଯେତେବେଳେ ସୁଟିଂରେ ପଡ଼ିକି ଯୋଉ ମାଂସ ଛିଡ଼ଉଛି କାମୁଡ଼ିକି, ତ ସେଇଗୁଡ଼ା ବି କଟି ଯାଇଛି ସେନ୍ସର ଇସ୍ୟୁସ୍ ପାଇଁକା।
କିନ୍ତୁ ସେ କାଟିଦେଲେ ସେମାନେ ସବୁ ନା।
ପୋତାଗଡ଼ର ସେ ଯେଉଁ କ୍ଲାଇମାକ୍ସରେ ଆମର ଅଛି, ସେ ପଡ଼ିଆ ସାରା ପୁରା ସିଙ୍ଗଡ଼ା କଣ୍ଟା, ମାନେ ପାଦେ ପକେଇଲେ କଣ୍ଟା ଫୁଟୁଥିଲା ଗୋଡ଼ରେ ଆମକୁ।
ଆଜିକା ଯୁବ
କ'ଣ ଆଜ୍ଞା, ନମସ୍କାର।
ଚାବି ମୋଡ଼ିବାକୁ ପଡ଼ିବ କହୁନୁ।
ନମସ୍କାର, ମୁଁ ଲଢ଼େଇ ସିନେମାର ବୋମା ଇଏ ଫନି ପ୍ରତୀକ ଔରବ କାମୁଡ଼ା, ଇଏ ଭାଇନା, ବ୍ରହ୍ମପୁର ଭାଇନା।
ଲଢୁ। ଓର ବ୍ରହ୍ମପୁର ଭାଇନା।
ଆଉ ଇଏ ହେଉଛନ୍ତି ଆମର ମୁଥ ଭାଇ, ଆଉ ଇଏ ହେଉଛନ୍ତି ଟଙ୍କା।
ଇଏ ହଉଛନ୍ତି ଟେଡି ବିୟର।
ମୁଁ କହିଦେଇଛି ଆପଣମାନଙ୍କୁ, ମୁଁ ବୋମା।
ଜେଲ ଭାଙ୍ଗି ଆସିବା କାହା ପ୍ଲାନ୍ ଭାଇ?
ଆଜ୍ଞା?
ଆରେ।
ଜେଲ୍ ଭାଙ୍ଗିବାଟା ମୋ ପ୍ଲାନ୍ ହିଁ ଥିଲା।
କେତେ ଦିନର ପ୍ଲାନ୍ ଭାଇ?
ପ୍ଲାନ୍ ଥିଲା ଯେ, କିନ୍ତୁ ମୁଁ ଜେଲ୍ ଡେଇଁ ପାରିବିନି। ଏମାନେ ଭାଙ୍ଗିଲେ ମୁଁ ଡେଇଁ ପଡ଼ି ପଳେଇ ଆଇଲି।
ଆଇଲ ତ ଗୋଟେ ଗାଡ଼ିରେ, ଜେଲକୁ କେତେବେଳେ ଭାଙ୍ଗିଲ?
ଜେଲ୍ଟା ଭାଙ୍ଗିଛୁ ନା, ଠିକ୍ ସେ ଦେଖିପାରିଲେ ଫିଲ୍ମଟା ଜାଣିପାରିବେ ଜେଲ୍ ଭାଙ୍ଗିଛୁ ନା ନାହିଁ।
ଇଏ ଗୋଟେ ଇଏ ତାଠୁ ଦାମ୍ଫଣ ନେଇକି ସବୁଦିନ ରାତିରେ ଟିକେ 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 କରିକି ଖୋଳେ। ଯୋଉ ଖୋଳେ, ଗୋଟେ ଥର କାନ୍ଥ ଭୁଷୁଡ଼ି ଗଲା ଆଉ ଇଏ ଜେଲରୁ ବାହାରିକି ଆସେ।
ଭାଇ ତ ଆମର ପଳେଇ ଯାଇଥିବେ, ସେ ଭାଇ ତ ଆସିଲେ ଯେମିତି ଭାଇଙ୍କ କଥା।
ଆମେ ଡେଇଁ ଡେଇଁ ପଳେଇ ଆସିବୁ, ଆମର ଚେହେରା ଅଛି ନା। ୟାର ଟିକେ କମ୍ ଚେହେରା ଅଛି, ଇଏ ଆସିବା ଟିକେ କଷ୍ଟ ହଉଥିଲା, ତଥାପି ଆଣ୍ଠେଇ ଆଣ୍ଠେଇ ଗୁରୁଣ୍ଡି ଗୁରୁଣ୍ଡି ଆସିଲା।
ପାଚିରେ ପାଚିରେ ଭାଙ୍ଗିବାକୁ ପଡ଼ିଲାଣି, ଏ ଚଢ଼ିଗଲା, ଭାଙ୍ଗିଗଲା।
ପେଲିକିରି ପଛରୁ ପୁରେଇ ଦେଲେ, ତାପରେ ଏମାନେ ଆଇଲେ।
ତତେ କାଇଁ ଆମେ ପଛରୁ ପେଲିବୁ ବେ?
ଇଏ ଗୋଟେ ଭଲ ଏଟା କାହିଁ ଝଗଡ଼ା କାହିଁ? ସବୁ ଜିନିଷ ଗୋଟେ ଧୀର ସ୍ଥିର।
ଯିବା, କୋଶ୍ଚିନ୍ କ'ଣ କରନ୍ତୁ, ଯିବା।
ଭାଇ, ଯଦି ଫିଲ୍ମ କଥା କହିବେ, ଲୋକଙ୍କର ସମାଗମ ଆଜି ଯେଉଁଭଳି ଭାବରେ ଆମେ ଦେଖିବାକୁ ମିଳିଲା ଏବଂ ସୁଅ ଛୁଟି ହେଲା ଲୋକମାନଙ୍କର, କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏତିକି ଅନୁରୋଧ ଆମର କି ନୂଆ ହିରୋ, ନୂଆ ବର୍ଷ, ଆଉ ଆମ ସିନେମା 2 ବର୍ଷ ହେଲା ରିଲିଜ୍ ହେଇଗଲା, ମାନେ 2025ରେ ହେଲା, ଆଜି 2026, 2 ବର୍ଷ ଟୋଟାଲି। ଗୋଟେ ସିନେମା ଲଢ଼େଇ, ଯେଉଁଟାକି 2 ବର୍ଷରେ ରିଲିଜ୍ ହେଲା, ହଲ୍ରେ ଚାଲିଛି, 2 ବର୍ଷ ହେଇଗଲା। ତାପରେ ଏତିକି ଅନୁରୋଧ କରିବି, ଆମ ନୂଆ ପିଲାମାନଙ୍କୁ ଗୋଟେ ଚାନ୍ସ ଦିଅନ୍ତୁ, ଥରେ ଆସି ହଲ୍ରେ ଦେଖି ଯାଆନ୍ତୁ ମୁଭିଟିକୁ, କେମିତି ଲାଗୁଛି ରିଭ୍ୟୁ ଦିଅନ୍ତୁ ଆମକୁ ପ୍ଲିଜ୍। ହଁ, ସେମିତି ଚିହ୍ନା ଚିହ୍ନି ଥିଲୁ। ତାପରେ ମୋତେ ଚିହ୍ନି ନଥିଲୁ ନା?
ମୁଁ ତତେ ଚିହ୍ନି ନଥିଲି ବିଲକୁଲ।
ତତେ ତ ମୁଁ ଚିହ୍ନି ନଥିଲି, କିଏ ତୁ କହିଲୁ?
ସମସ୍ତଙ୍କୁ ଜାଣିଥିଲୁ, ହେଲେ କେବେ ମିଶି ନଥିଲୁ। ଆଉ ଏ ଫିଲ୍ମ ଜରିଆରେ ସୁଯୋଗ ମିଳିଲା ମିଶିବା ପାଇଁ।
ସତ କହିଦେ, ସତ କହିଦେ। ଚାରି ଜଣ ଭିତରେ
ସେଇ।
ନାଇଁ, ଆମେ ଦେଖିଲୁ ଚାରି ଜଣ ଭିତରେ ଗୋଟେ ମେଳିଥିଲା।
ହଁ।
ମାନେ ଆପଣଙ୍କ କଥା ସିଏ ଶୁଣୁଥିଲେ, ତାଙ୍କ କଥା ଆପଣ ମଧ୍ୟ ଶୁଣୁଥିଲେ।
ହଁ।
ଆପଣଙ୍କ ଭିତରେ ବସ୍ କିଏ?
ବସ୍ ଆମ ଭିତରେ ବସ୍, ଟ୍ରକ୍ ଆଉ ବାଇକ୍ ଏମିତି କେହି ନାହାନ୍ତି।
ସାଇକଲ।
ସମସ୍ତେ ସମସ୍ତଙ୍କର ବସ୍, ସମସ୍ତେ ନିଜ ନିଜର ବସ୍, ସବୁ ଚରିତ୍ର।
ପ୍ଲାନ୍ କରିକି ସମସ୍ତେ ସମସ୍ତଙ୍କର ମଜାକ ଉଡ଼ାଉ ଗୋଟେ ଗୋଟେ ଦିନ, ଯେମିତିକି ବଲ୍ ବାଜିକି।
ରକ୍ତ
ରକ୍ତ ପିଇବାଟା କେତେ ଇଏ ଥିଲା?
ରକ୍ତ ପିଉନଥିଲା।
ରକ୍ତ ଲାଗିଥିଲା ନା ଟମାଟୋ ସସ୍?
ରକ୍ତ ଲାଗିଥିଲା।
ମିଠା ରକ୍ତ ଗୁଡ଼ା ପିଇ ଦଉଥିଲା।
ସେ କ'ଣ କହିହବ, ସେ ବର୍ଷେ ବର୍ଷେ ତଳେ ପିଇଥିଲି। ଆଉ
ଡାଇରେକ୍ଟ
ତା ଦେହରେ ଏତିକି ମିଠା ପାଣି ସେ ପିଇଛି, ତା ଦେହରେ ସୁଗାର ଲେବୁଲ ବଢ଼ିଯାଇଛି। ହଁ, ପଚାରୁନାହାନ୍ତି, ପଚାରୁନାହାନ୍ତି।
ମୋ ଏଇନା ବ୍ଲଡ ହାତ କାଟିଦେ, ବ୍ଲଡ ସବୁ ପିଇବେ, ମିଠା ଲାଗିବ ପୁରା। ହଁ, ପୁଣି ସେନ୍ସର ଯାଇପାରିବନି ଆଜ୍ଞା। ନାଇଁ।
କଣ କରିବା, ଏତେ କଷ୍ଟ ଏତେ କଷ୍ଟ କଲା ପରେ ବି।
ସେଟା ଫିଲ୍ମରେ ପିଇଛି ବ୍ଲଡ।
ଭୟଙ୍କର ରୋଲ୍ ଆପଣମାନେ କରିଛନ୍ତି। କେତେବେଳେ ସିନେମା ସୁଟିଂ ସମୟରେ ସ୍ୱପ୍ନରେ କେବେ ଦେଖିଛନ୍ତି?
ଏମିତି କରିଦେଉଛନ୍ତି, ସେମିତି କରିଦେଉଛନ୍ତି, କେବେ ଆସିଛି ସେ ଫିଲିଙ୍ଗସଟା?
ନାଇଁ, ସେମିତି କିଛି ଆମେ ଭାବିଛି, ମୁଁ ଭାବିଥିଲି ଯେମିତି, ମୁଁ ସେମିତି ଟ୍ରାଏ କରୁଛି କରିବା ପାଇଁକା।
ଇଏ ଯେତେ କଷ୍ଟ କରିଛି ସିନେମାରେ, ସେ ସବୁ କଟିଯାଇଛି ସେନ୍ସରରେ। ବହୁତ ସେନ୍ସର ସର୍ଟ କଟିଗଲା ନା।
ବହୁତ କଷ୍ଟରେ
ଯୋଉ କାମୁଡ଼ିକି ଖାଉଥିଲା, ରକ୍ତ ଫକ୍ତ ଏଗୁଡ଼ା ସବୁ କଟିଯାଇଛି।
ପତାଗଡ଼ରେ ଯେମିତି ସୁଟିଂ ହେଇଥିଲା, ମାନେ ପାଦରେ କଣ୍ଟା ଫୁଟି ଯାଉଥିଲା। ମୁଁ ଯେତେବେଳେ ସୁଟିଂରେ ପଡ଼ିକି ଯୋଉ ମାଂସ ଛିଡ଼ଉଛି କାମୁଡ଼ିକି, ତ ସେଇଗୁଡ଼ା ବି କଟି ଯାଇଛି ସେନ୍ସର ଇସ୍ୟୁସ୍ ପାଇଁକା।
କରିଥିଲେ, କିନ୍ତୁ ସେ କାଟିଦେଲେ ସେମାନେ ସବୁ ନା।
ପୋତାଗଡ଼ର ସେ ଯେଉଁ କ୍ଲାଇମାକ୍ସରେ ଆମର ଅଛି, ସେ ପଡ଼ିଆ ସାରା ପୁରା ସିଙ୍ଗଡ଼ା କଣ୍ଟା, ମାନେ ପାଦେ ପକେଇଲେ କଣ୍ଟା ଫୁଟୁଥିଲା ଗୋଡ଼ରେ।
ଯଦି କହିବା, ଆଜିକା ଯୁବପିଢ଼ି ଯେତେବେଳେ ଆଗେଇ ଆସୁଛନ୍ତି, ଫିଲ୍ମ ମୁହାଁ ଯେତେବେଳେ ହେଉଛନ୍ତି, ସେତେବେଳେ କୋଉଠି ନା କୋଉଠି ସେନ୍ସର ପ୍ରୋବ୍ଲେମ୍ ରହୁଛି। ସେନ୍ସର ପ୍ରୋବ୍ଲେମ୍ କାହିଁକି ରହୁଛି? କାହିଁକି ମାନେ ଓଡ଼ିଆ ଫିଲ୍ମକୁ ହିଁ କାହିଁକି ଟାର୍ଗେଟ?
ସେଇଟା ତ ଆମେ ଜାଣିନୁ, କାହିଁକିନା ଏତେ
ଭାଇ, ଯୋଉ ବୋମା ଭିଡ଼ିଓଟା
କଣ୍ଟା ଭିଡ଼ୁଥିଲେ, ବାରୁଦ ଦଉଥିଲେ, କଣ୍ଟା ଦଉଥିଲେ, କଣ୍ଟାରେ କ'ଣ ଫୁଟେ ବାଣ?
ଆଜ୍ଞା। କଣ୍ଟା ତ ଫୁଟେନି, ବାରୁଦଟା ଫୁଟେ। ତାପରେ କଣ୍ଟା ହେରିକା ଯାଇ ଦେହରେ ପଶେ।
ସେ କଣ୍ଟାଟା ଭାଇଙ୍କ ଗୋଡ଼ରେ ବୋଧେ ଲାଗିଥିଲା?
ନା, ସେ କଣ୍ଟା ନାହିଁ ସେଥିରେ, ଖାଲି ସିଙ୍ଗଡ଼ା କଣ୍ଟା ଗୁଡ଼ା ଥିଲା।
ଇଏ ଦୀପାବଳି ପାଇଁ ବାଣ ଫୁଟୁଥିଲା, ସେଇ ପକଉଛନ୍ତି ସିଏ କ'ଣ।
ସେଟା ସତ ବୋମା ନା ମିଛ ବୋମା?
ସେଟା ସତ ବୋମା, ଫୁଟୁଛି। ଆପଣମାନେ ଦେଖିପାରିବେ, ସିନେମା ହଲ୍ରେ ଆସି ଦେଖିକି ଦେଖିପାରିବେ କି ଫୁଟୁଛି କି ନାହିଁ।
ଆପଣମାନଙ୍କ ଭିତରୁ ଆପଣଙ୍କ ଘର ଲୋକ ସମସ୍ତେ ଦେଖିଲେଣି ସିନେମା?
ଆଜି ଯାଇଥିଲେ, ଆକ୍ଚୁଆଲି ଯାଇଥିଲେ ସମସ୍ତେ ଆଜି। ଏପର୍ଯ୍ୟନ୍ତ ଆମେ ରିଭ୍ୟୁ ନେଇନୁ, ଏପର୍ଯ୍ୟନ୍ତ ଆମେ ରିଭ୍ୟୁ ନେଇନି। ଆଜି ସମସ୍ତେ ଯାଇଥିଲେ, ମୋ ଘରୁ ଯାଇଥିଲେ, ଆଙ୍କ ଘରୁ ଯାଇଥିଲେ, କାଲି ଚନ୍ଦ୍ର ଭାଇ ଘରୁ ଯିବେ। ଆମେ ଏପର୍ଯ୍ୟନ୍ତ ରିଭ୍ୟୁ ନେଇନୁ, ଏବେ ନେଇନୁ ଏପର୍ଯ୍ୟନ୍ତ। ଏଠି ପ୍ରିମିୟର ସରିଲେ ଯାଇ କଥା ହେବୁ ଟିକେ, କେମିତି କ'ଣ ଲାଗିଲା କହିବେ।
ଆଚ୍ଛା, ଆଗରୁ ୟୁଟ୍ୟୁବରେ କାମ କରୁଥିଲେ, ଫିଲ୍ମରେ କାମ କରୁଥିଲେ, କୋଉଟା ଭଲ?
ଇଚ୍ଛା ତ ଅଛି, ସିନେମା ତ ମେନ୍। ୟୁଟ୍ୟୁବରେ କାମ କରିବାର ମେନ୍ କାରଣ ହେଉଛି ଆମେ କେମିତି ସିନେମାକୁ ଯିବୁ, ସିନେମା କାମ କରିବୁ।
ସିନେମାରେ କ'ଣ କରିବେ? ହିରୋ ହେବେ ନା କ'ଣ ହେବେ? କ'ଣ ଇଚ୍ଛା?
କିଛି ବି ହିରୋ ହେଇପାରିବୁ, କ୍ୟାରେକ୍ଟର ହେଇପାରିବୁ, ସବୁ।
ଦାଦା, ଦର୍ଶକମାନେ କହୁଛନ୍ତି ସାଉଥ୍ ଷ୍ଟାଇଲରେ ଗୋଟେ ଆପଣମାନେ ସବୁ ଅଭିନୟ କରୁଛନ୍ତି, ଆପଣ କେମିତି କ'ଣ ଲାଗୁଛି?
ମାନେ ଅଭିନୟରେ ସେମିତି କିଛି ଷ୍ଟାଇଲ୍ ନଥାଏ, ସାଉଥ୍ ଷ୍ଟାଇଲ୍, ଓଡ଼ିଆ ଷ୍ଟାଇଲ୍। ଅଭିନୟ ଯଦି ଲୋକଙ୍କୁ ଆମ ଛୁଇଁଗଲା ଅଭିନୟ, ତାହେଲେ ସେଟା ଭଲ ଅଛି।
ଘର ଲୋକ ତ ରିଭ୍ୟୁ ଦେବେ, ଆପଣଙ୍କ ବାନ୍ଧବୀ ମାନେ ସବୁ ଦେଖିଲେଣି ସିନେମା?
ଆକ୍ଚୁଆଲି ଆମର କେହି ବାନ୍ଧବୀ ନାହାନ୍ତି। ଆମେ ଚାରିଜଣ ଉପରେ ଏବେ ପ୍ରଚଣ୍ଡ ସିଙ୍ଗିଲ୍ ଅଛୁ ନା କ'ଣ? ଲଡ଼ୁ କ'ଣ? ଏ ହେ ଲଡ଼ୁ ନାଇଁ।
ର ର ର ର ର, ନାଇଁ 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 ନାଇଁ, ର ର ର ର, ଛାଡ଼ ଛାଡ଼।
ସେନ୍ସର ଇସ୍ୟୁ ଯେତେବେଳେ ହେଲା, ମୋର ବ୍ରେକଅପ୍ ହେଇଯାଇଛି ସେତେବେଳେ।
ବାନ୍ଧବୀ ଷ୍ଟୋରି ଚାଲିଥିଲା ଭାଇ, ବାନ୍ଧବୀ ଦେଖିଲେଣି?
ସେଇ କଥା କହୁଛି କି ନା ନାଇଁ, ମୁଁ ସେ କଥା କହୁଛି କି ଯେତେବେଳେ ସେନ୍ସର ଇସ୍ୟୁ ହେଇଥିଲା, ସେତେବେଳେ ମୋର ବ୍ରେକଅପ୍ ହେଇଯାଇଥିଲା।
ତାର ଯୋଡ଼େ ବାନ୍ଧବୀ।
ବାନ୍ଧବୀ କ'ଣ ଦେଖି ପସନ୍ଦ କରୁଥିଲେ ବେଶୀ?
ନାଇଁ, ମୁଁ ଏଇ ଫିଲ୍ମଟା କରିଥିଲି, ତାକୁ କହିଥିଲି ନା ଫିଲ୍ମଟା କରିଛି ବୋଲି। ତା ରିଲିଜ୍ ଯେତେବେଳେ ନହେଲା, ସେ ଛାଡ଼ି ଦେଇ ପଳେଇଲା। ଆଉ ଘରେ କହିଥିଲା ନା କି ପୁଅ ଫିଲ୍ମ କରୁଛି ଆଉ ଇଏ ସେ।
ଆଜି ପୁଣି ପ୍ୟାଚଅପ୍ ହେଇଯିବ।
ନା, ଆଜି ହେଇନି ବା ଏପର୍ଯ୍ୟନ୍ତ। ହେବ କେମିତି? ମନା କରିଦେଇଗଲା। ତାପରେ ମୁଁ କ'ଣ ଛିପ ପକେଇ ତାକୁ ଏମିତି ଚାଟିଦେବି?
ଆପଣ ପୋଲିସ ଇନ୍ସପେକ୍ଟରଟାକୁ ନଙ୍ଗଳା କରିକି ବାଡ଼େଇଲେ, ଠିକ ରହିଲା ସେଇଟା?
ଏଇ
ଗୋଡ଼ ମଝିରେ ରଖି ପୁଣି ଗୋଡ଼ ମଝିରେ ରଖିଦେଇଛି।
ନାଇଁ, ଏଇ ଭଦ୍ରଲୋକ।
ଆଜ୍ଞା।
ଗୋଡ଼ ମଝିରେ ରଖିଛୁ।
ରଖିଥିଲି।
ଚପଲଟା ଜୋତାଟା ରଖିଦେଲେ ସିନେମା ପୋଲିସ ଇନ୍ସପେକ୍ଟରକୁ ନଙ୍ଗଳା କରି ବାନ୍ଧିଲା ବେଳକୁ।
ଏ ହେ, ଏମିତି କରିଦେଇଛି କି? ଯଦି କରିଦେଇଛି ତାହେଲେ ଭୁଲ ହେଇଯାଇଛି ମୋର, ମତେ କ୍ଷମା କରିଦେବେ।
ଜୋତାଟା ରଖିଲ, ତା ସାମ୍ନାରେ କ'ଣ ଥିଲା?
ନାଇସ୍ କ୍ୱେଶ୍ଚିନ୍, ବେଶୀ କଷ୍ଟିଆ ହେଇଗଲା ଆଜ୍ଞା।
ସେଟା କୋଉ ବୋମା?
Nice question, next question.
ଭାଇ, ଫିଲ୍ମରେ ତ ଆପଣ, ଆମେ ଯାହା ଦେଖିଲୁ, ଆପଣ ବହୁତ ବାଡ଼ାବାଡ଼ି କରୁଛନ୍ତି। ରିଏଲି କାହାକୁ ବାଡ଼ାବାଡ଼ି?
ମୁଁ ମୋ ଜୀବନରେ କେବେ କାହାକୁ ବାଡ଼ିଆ ପିଟା କରିନି।
ଭାଇ, ପୁରା ଷ୍ଟ୍ରଙ୍ଗ ଆପଣ। ଯେମିତି ଦେଖିଲୁ ଆମେ ପୁରା ଗଛ ପତ୍ର।
ମତେ ହେଇଠୁ ଠେଲୁନ, ମୁଁ ଏମିତି ବାଡ଼େଇକି ଏଇଠି ଫୋପାଡ଼ିକି ପଡ଼ିବିନି ଯଦି। ନା, ସତ ସତ।
ୟାକୁ ବୋଧେ ଆଗରୁ ବାଡ଼େଇଥିଲେ?
କି ଇଏ ଆର ମୋର ବହୁତ ମାରପିଟ ହେଇଛୁ ମିଶିକି ଭିଡ଼ିଓ କଲା ସମୟରୁ। ଆର ମୋର ବହୁତ ମାରପିଟ ହେଇଛୁ। ଗୋଟେ ଥର ମାକୁ ବାଡ଼େଇକି କୋଉଠି ପକେଇଥିଲି?
ବ୍ରହ୍ମପୁର ଷ୍ଟେସନ।
ବ୍ରହ୍ମପୁର ଷ୍ଟେସନରେ।
ବମ୍ ପକେଇ ନଥିଲେ?
ନା ନା ନା, ସେତେବେଳେ ବମ୍ ଫମ୍ ଭିଡ଼ୁନଥିଲା।
ଭଲ ପିଲା ଥିଲେ ସେତେବେଳେ।
ହଁ।
ଭାଇ, ଆଉ ବମ୍ ଅଛି?
ଅଧିକା ହେଇଗଲାଣି ତ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଭାଇ, ଆମକୁ ଟିକେ ଶିଖଉନ କେମିତି ବମ୍ ଫମ୍ ତିଆରି କରୁଛନ୍ତି।
ଆଜ୍ଞା, ବୋମା।
ସେ ଆର ବର୍ଷ ଦୀପାବଳି, ଆର ବର୍ଷ।
ବୋମା ଆର ବର୍ଷ ଦୀପାବଳି। ଏବେ ଆଉ ଭିଡ଼ୁନି ମୁଁ, ସେ ପୋଲିସ ଫୋଲିସ ଧରୁଛନ୍ତି, ଆଉ ଭିଡ଼ୁନି। ନିଶ୍ଚୟ କରିବୁ, କ'ଣ ପାଇଁ କରିବୁନି?
କୋଉ ଭଳିଆ ଲିଡ୍ ରୋଲ୍ ଆସିବାକୁ ଚେଷ୍ଟା କରିବେ?
ଯେଉଁ ଭଳିଆ କ୍ୟାରେକ୍ଟର ମିଳିବ, ତାକୁ ଫୁଟେଇ ଦେଖିବାକୁ ଚେଷ୍ଟା କରିବୁ।
ଆଚ୍ଛା, ଏଇ ନାଁଟା ଯୋଉ ବୋମା ଦେଲେ ଯେତେବେଳେ ଆପଣ କିଛି ଅନୁଭବ କରିଥିଲେ, କାହିଁ ମୋ ନାଁ ବୋମା ଦେଲେ କି ଆଉ କ'ଣ ଦେଲେ ହେଇଥାନ୍ତା?
ନା ନା, ସେମିତି କିଛି ନାହିଁ। କ୍ୟାରେକ୍ଟର ଯାହା ମିଳିଲା, ଭଲ ଲାଗିଲା।
ଚାକିରି ସର୍ଟ କୋଶ୍ଚିନ୍ ପଚାରନ୍ତୁ।
ଲଙ୍ଗ କ୍ୱେଶ୍ଚିନ୍ ସେ କେବେ ଦେଇନି ଆନ୍ସର ତ ପରୀକ୍ଷାରେ ସେ ସବୁବେଳେ ଫେଲ୍ ହେଇଛି। ସେଥିପାଇଁ ଲଙ୍ଗ କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ା ସେ ଦେଇପାରେନି। ସରଳ ଅର୍ଥରେ ଆରମ୍ଭରୁ ଲେଖି ଲେଖି ସାରିଦିଏ ସବୁ। ଆଉ କିଛି ଫିଲ୍ମ ରିଲେଟେଡ୍ କ୍ୱେଶ୍ଚିନ୍ ଭାଇ? ଆଜ୍ଞା।